ଦଳ ଭିତରୁ ବଢୁଛି ଦାସବର୍ମାଙ୍କୁ ବିରୋଧ। ଭର୍ତ୍ତୃହରି ଓ ଦାମଙ୍କ ପରେ ନୈତିକତା କଥା ଉଠାଇଲେ ନଗେନ୍ଦ୍ର। ପୁଣି ପୁରୀରେ ମନ୍ତ୍ରୀଙ୍କୁ କଂଗ୍ରେସର କଳାପତାକା ପ୍ରଦର୍ଶନ। ସଞ୍ଜୟ କହିଲେ ଷଡ଼ଯନ୍ତ୍ର। ପୁଣି ବଦଳିବ ଚିଟ୍ଫଣ୍ଡ କ୍ଷୁଦ୍ର ଜମାକାରୀ ଚିହ୍ନଟ ଗାଇଡଲାଇନ୍। ଆବେଦନ ଫର୍ମାଟରେ ତ୍ରୁଟିକୁ ନେଇ ପରିବର୍ତ୍ତନ ଚାହୁଁଛି ଅର୍ଥ ବିଭାଗ। କେବେ ଟଙ୍କା ଫେରି ପାଇବେ କ୍ଷତିଗ୍ରସ୍ତ, ତାକୁ ନେଇ ପ୍ରଶ୍ନ। ପୋଲିସ ଜାଲରେ ଡି ବ୍ରଦର୍ସ ଗ୍ୟାଙ୍ଗର ସାର୍ପ ସୁଟର ଆରିଫ ଖାନ। ମଦୁରାଇରୁ ଗିରଫ କଲା ସ୍ପେଶାଲ ଟିମ୍। ଦୀପୁ, ଓମ୍ ଓ ଫାରୁଖ ହତ୍ୟା ଘଟଣାରେ ସମ୍ପୃକ୍ତି ଅଭିଯୋଗ। ସବୁ ଜିଲ୍ଲାରେ ପହଞ୍ଚିଲା 5 ଟଙ୍କିଆ ଭାତ ଡାଲମା ଯୋଜନା ଆହାର। ଦ୍ୱିତୀୟ ପର୍ଯ୍ୟାୟରେ ଖୋଲିଲା 100 ନୂଆ କେନ୍ଦ୍ର। ବିରୋଧୀ କହିଲେ ଭୋଟ ହାତେଇବା କାର୍ଯ୍ୟକ୍ରମ। ରାଜଧାନୀରେ ନିଶା ମାଫିଆଙ୍କ ରାଜ। ହଳଦୀ ପଡ଼ିଆ ବସ୍ତିରେ ଖୁଲ୍ଲମ ଖୁଲ୍ଲା ବିକ୍ରି ହେଉଛି ବ୍ରାଉନ ସୁଗାର। କେମିତି ଚାଲିଛି କାରବାର, ଦେଖିବ ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ପଶ୍ଚିମ ଓଡ଼ିଶାରେ ଅଗ୍ନିବର୍ଷା। ଟିଟଲାଗଡ଼ ଓ ସୋନପୁରରେ ପାରଦ ଟପିଲା 45। 15 ସ୍ଥାନରେ 40 ଉପରେ ତାପମାତ୍ରା। ଏଣେ ବଢୁଛି ଜଳକଷ୍ଟ। ପ୍ରଭୁ ଲିଙ୍ଗରାଜ ରଥଯାତ୍ରା ପାଇଁ ଉତ୍ସବ ମୁଖର ଏକାମ୍ର କ୍ଷେତ୍ର। ବଢ଼େଇବାଙ୍କ ଛକରେ ଅଟକିଲା ରୁକୁଣା ରଥ। ପ୍ରବଳ ଗରମ ସତ୍ତ୍ୱେ ସାମିଲ ହେଲେ ହଜାର ହଜାର ଶ୍ରଦ୍ଧାଳୁ। ନ୍ୟୁଜ୍ ଖବର ଏବେ ଦେଖିବା ବିସ୍ତୃତ ଭାବେ। ପଜେରୋ ପ୍ରସଙ୍ଗ ନେଇ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ବିରୋଧରେ ସୃଷ୍ଟି ହୋଇଥିବା ରାଜନୈତିକ ଝଡ଼ ଥମିବାର ନାଁ ନେଉନି। ଭର୍ତ୍ତୃହରି ଓ ଦାମଙ୍କ ପରେ ଆଜି ବିଜେଡି ସାଂସଦ ନଗେନ୍ଦ୍ର ପ୍ରଧାନ ନୈତିକତାର ଉଦାହରଣ ଦେଇ ଦାସବର୍ମାଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ କିଛି ଦିନର ନୀରବତା ପରେ ଦାସବର୍ମା ଆଜି ମୁହଁ ଖୋଲିବା ସହ ବିରୋଧୀଙ୍କୁ ପ୍ରତ୍ୟାକ୍ରମଣ କରିଛନ୍ତି। କହିଛନ୍ତି, ଅଭିଯୋଗ ପ୍ରମାଣିତ ହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ।
ଅଭିଯୋଗକୁ ନେଇ ଯେଉଁଭଳି ଭାବରେ ରାଜନୀତି କରିବା ପାଇଁ କିଛି ଲୋକ ଚକ୍ରାନ୍ତ କରୁଛନ୍ତି, ସେ ଚକ୍ରାନ୍ତ କେବେ ହେଲେ ସଫଳ ହେବ ନାହିଁ।
ଲଗାତାର ନିଜ ଉପରେ ଆକ୍ରମଣ ପରେ କିଛି ଏଭଳି ଢଙ୍ଗରେ ବିରୋଧୀଙ୍କ ଉପରକୁ ଶବ୍ଦବାଣ ମାରିଛନ୍ତି ସଞ୍ଜୟ। ଆଜି ପୁରୀରେ ଆହାର କେନ୍ଦ୍ର ଉଦ୍ଘାଟନ ଅବସରରେ ସଞ୍ଜୟ କହିଛନ୍ତି, ଯେଉଁମାନେ ତାଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି ସେମାନଙ୍କ ରାଜନୈତିକ ଜୀବନକୁ ସମସ୍ତେ ଜାଣିଛନ୍ତି। ତାଙ୍କ ବିରୋଧରେ ଯେଉଁ ଚକ୍ରାନ୍ତ ଚାଲିଛି ସେଥିରେ କେହି ସଫଳ ହେବେ ନାହିଁ ବୋଲି ସେ କହିଛନ୍ତି।
ଆଜି ଯେଉଁମାନେ ଏଇଭଳି କୁତ୍ସିତ ଅଭିଯୋଗ ଆଣୁଛନ୍ତି, ତାଙ୍କ ରାଜନୈତିକ ଚିନ୍ତାଧାରା 3 ଦଶନ୍ଧି ଧରି ଓଡ଼ିଶାର ଜନସାଧାରଣ ଆଜି ଦେଖିଛନ୍ତି। ସାମାନ୍ୟତମ ଅଭିଯୋଗ ଯଦି ପ୍ରମାଣିତ ହୁଏ, ମୋ ରାଜନୈତିକ ଜୀବନରୁ ମୁଁ ସନ୍ନ୍ୟାସ ନେବି। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ବ୍ୟବସ୍ଥା ନିଶ୍ଚିତ ଭାବରେ କହିବ କିଏ ଠିକ କିଏ ଭୁଲ।
ସେପଟେ ସଞ୍ଜୟଙ୍କ ମନ୍ତବ୍ୟର ଜବାବ ଦେଇଛନ୍ତି କଂଗ୍ରେସ ଓ ବିଜେପି। କଂଗ୍ରେସ କହିଛି କିଏ ଷଡ଼ଯନ୍ତ୍ର କରିଛନ୍ତି ତାହା ସଞ୍ଜୟଙ୍କୁ ହିଁ ଜଣା। ବିଜେପି କହିଛି ସଞ୍ଜୟଙ୍କ ବିରୋଧରେ ତଥ୍ୟ ପ୍ରମାଣ ଉପସ୍ଥାପନ କରାଯାଇଛି। ତାଙ୍କ ଦଳ ଭିତରେ କିଏ ଚକ୍ରାନ୍ତ କରୁଛି ସେ ସ୍ପଷ୍ଟ କରନ୍ତୁ।
ଷଡ଼ଯନ୍ତ୍ର ବିରୋଧୀମାନଙ୍କର କି ଷଡ଼ଯନ୍ତ୍ର, ସିଏ ନିଜେ ଷଡ଼ଯନ୍ତ୍ରରେ କେତେ ଦୂର ସାମିଲ ଏକଥା ଆଉ କାହା ଅପେକ୍ଷା ତାଙ୍କୁ ବେଶୀ ଜଣା। ଚିଟ୍ଫଣ୍ଡ ଠକେଇରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ଜଡ଼ିତ, ସରକାରୀ ଦଳ ଲୋକମାନେ ଏଥିରେ ଜଡ଼ିତ।
ଯିଏ ତାଙ୍କୁ କହୁଛନ୍ତି କାହାକୁ ସେ ଆଧାର କରି ଷଡ଼ଯନ୍ତ୍ର କହିଛନ୍ତି, ସେ ତାଙ୍କୁ ପଚାରିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଦସ୍ତାବିଜ ଆଧାରରେ ଯେଉଁ ଅଭିଯୋଗ କରିଛି ତାହାକୁ ସେ ଅସତ୍ୟ ବୋଲି ପ୍ରଥମେ କୁହନ୍ତୁ। ତେଣୁ ତାଙ୍କ ଦଳ ଭିତରେ କିଏ ଚକ୍ରାନ୍ତ କରୁଛି ସେ କଥାକୁ ସ୍ପଷ୍ଟ କରନ୍ତୁ।
ଏପଟେ ନିଜ ଦଳ ବିଜେଡିରୁ ବି ସଞ୍ଜୟଙ୍କ ଉପରେ ଚାପ ବଢୁଛି। ମନ୍ତ୍ରୀ ଦାମୋଦର ରାଉତ ଓ ସାଂସଦ ଭର୍ତ୍ତୃହରି ମହତାବଙ୍କ ପରେ ସାଂସଦ ନଗେନ୍ଦ୍ର ପ୍ରଧାନ ନୈତିକତା ପ୍ରସଙ୍ଗ ଉଠାଇ ପରୋକ୍ଷରେ ସଞ୍ଜୟଙ୍କୁ ସମାଲୋଚନା କରିଛନ୍ତି।
ଏ ଭାରତବର୍ଷରେ ରାମଚନ୍ଦ୍ର ଜାଣିଛନ୍ତି ତାଙ୍କ ସ୍ତ୍ରୀ ସତୀ, ତଥାପି ସେ ମଧ୍ୟ ସ୍ତ୍ରୀକି ନିର୍ବାସିତ କରିଥିଲେ। ଇତିହାସର ସତ୍ୟତା ମଧ୍ୟ ଏଇଟା ପ୍ରମାଣିତ କରୁଛି। ଯଦି ପ୍ରମାଣିତ କରୁଛି, ସେ କ'ଣ ନେବେ ତାଙ୍କ ଉପରେ ନିଷ୍ପତ୍ତି କରିବା। Any person found guilty will be driven out from the ministry.
ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ସେପଟେ ପୁରୀରେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ କଳା ପତାକା ପ୍ରଦର୍ଶନ। ଆହାର କେନ୍ଦ୍ରକୁ ଉଦ୍ଘାଟନ କରିବାକୁ ଯାଇଥିବା ବେଳେ ପୁରୀ ବସଷ୍ଟାଣ୍ଡ ନିକଟରେ ଯୁବ କଂଗ୍ରେସର କର୍ମୀମାନେ ମନ୍ତ୍ରୀଙ୍କୁ କଳା ପତାକା ଦେଖାଇଥିଲେ। ଚିଟ୍ଫଣ୍ଡ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ ଆଣି ଯୁବ କଂଗ୍ରେସ ଏଭଳି ବିରୋଧ କରିଥିଲା। ମନ୍ତ୍ରୀଙ୍କ ଗସ୍ତ ବେଳେ ବିରୋଧ ଆଶଙ୍କା କରି ପୂର୍ବରୁ ସତର୍କତାମୂଳକ ବ୍ୟବସ୍ଥା ସ୍ୱରୂପ ପୋଲିସ 4 ଜଣଙ୍କୁ ଅଟକ ରଖିଥିଲା। ଏହା ସତ୍ତ୍ୱେ ଆହାର କେନ୍ଦ୍ର ଉଦ୍ଘାଟନ ପାଇଁ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ସହ ସଞ୍ଜୟ ଦାସବର୍ମା ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ସଭାସ୍ଥଳକୁ ଆସୁଥିବା ବେଳେ ଯୁବ କଂଗ୍ରେସ କର୍ମୀଙ୍କ ବିରୋଧର ସମ୍ମୁଖୀନ ହୋଇଥିଲେ। ଚିଟ୍ଫଣ୍ଡ ଦୁର୍ନୀତିରେ ଲିପ୍ତ ଥିବାରୁ ସଞ୍ଜୟ ଇସ୍ତଫା ଦେବାକୁ ଦାବି କରି ସେମାନେ କଳା ପତାକା ଦେଖାଇଥିଲେ। ଏହି ଘଟଣାରେ ପୋଲିସ 4 ଜଣ ପ୍ରଦର୍ଶନକାରୀଙ୍କୁ ଅଟକ ରଖିଥିଲା।
ବିଜେପି ବିଜେଡି ଡିଲ୍ ନେଇ ପୁଣି ଅଭିଯୋଗ ଆଣିଛି କଂଗ୍ରେସ। ସିବିଆଇ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ନୋଟିସ୍ ଜାରି କରିବା ପରେ ଏହି ଅଭିଯୋଗ ଆଣିଛନ୍ତି ପିସି ସଭାପତି ପ୍ରସାଦ ହରିଚନ୍ଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିବା ବେଳେ ମୋଦି ସିବିଆଇ ତଦନ୍ତକୁ ପ୍ରଭାବିତ କରିଥିବା ପ୍ରସାଦ ଅଭିଯୋଗ କରିଛନ୍ତି। ତେବେ ପ୍ରସାଦଙ୍କ ଅଭିଯୋଗକୁ ଉଭୟ ବିଜେପି ଓ ବିଜେଡି ଖଣ୍ଡନ କରିଛନ୍ତି।
ଏବେ ଯେତେବେଳେ ଚାପରେ ପୁଣି ଥରେ ବାହାରୁଛି, ଆରମ୍ଭ ହେଉଛି, ମୁଖ୍ୟମନ୍ତ୍ରୀ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି। ଏଇଥିରୁ ଏକଥା ପ୍ରମାଣିତ ହୋଇସାରିଛି ଯେ ସିବିଆଇ ତଦନ୍ତ କିଭଳି ଭାବରେ ପ୍ରଭାବିତ ହେଇଛି, କିଏ ପ୍ରଭାବିତ କରିଛନ୍ତି, ଖୋଦ୍ ପ୍ରଧାନମନ୍ତ୍ରୀ ପ୍ରଭାବିତ କରିଛନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନେଉରାରେ।
ଯେଉଁମାନେ ଅଭିଯୋଗ କରୁଛନ୍ତି ତାଙ୍କ ଅଭିଯୋଗଟି ମିଥ୍ୟା ବୋଲି। କଥା ହେଉଛି ଏକ୍ସପିଡିଏଟ୍ ହେଇଛି, ବର୍ତ୍ତମାନ ସିବିଆଇ ତଦନ୍ତ ଆହୁରି ଜୋରସୋର ଆରମ୍ଭ ହେଇଛି। ଭାରତୀୟ ଜନତା ପାର୍ଟିର ନେତା ଏବଂ ଭାରତ ପ୍ରଧାନମନ୍ତ୍ରୀ ସିବିଆଇର ଅଟୋନୋମିରେ ବିଶ୍ୱାସ କରନ୍ତି।
କଂଗ୍ରେସ ସାଙ୍ଗରେ ଆମର ଡିଲ୍ ଥିଲା ବୋଲିକିରି ଅଭିଯୋଗ କରୁଥିଲେ ବିଜେପିର, ଯେତେବେଳେ NDA government, UPA government ଥିଲା। ଆଜି ଏନ୍ଡିଏ ଗଭର୍ଣ୍ଣମେଣ୍ଟରେ କଂଗ୍ରେସ ଅଭିଯୋଗ କରୁଛି। କିନ୍ତୁ ଏଭଳି କୌଣସି ଡିଲ୍ ହେଇନାହିଁ, ଡିଲ୍ର ପ୍ରଶ୍ନ ଉଠୁନାହିଁ।
ଚିଟଫଣ୍ଡ ଠକେଇକୁ ନେଇ ଭିନ୍ନ ଏକ ଖବର ଦେଖିବା। ଚିଟଫଣ୍ଡ ସଂସ୍ଥାଙ୍କ ଦ୍ୱାରା ଠକେଇର ଶିକାର ହୋଇଥିବା କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ ପାଇଁ ସରକାର ଜାରି କରିଥିବା ଗାଇଡଲାଇନକୁ ପୁଣି ପରିବର୍ତ୍ତନ କରିବେ। 10,000 କିମ୍ବା ତାଠାରୁ କମ୍ ଟଙ୍କା ରଖି ଠକେଇର ଶିକାର ହୋଇଥିବା ଜମାକାରୀଙ୍କୁ ଚିହ୍ନଟ ପାଇଁ 6 ମାସ ତଳେ ଗାଇଡଲାଇନ ଜାରି କରିଥିଲା ଅର୍ଥ ବିଭାଗ। ତେବେ ଏଥିରେ କିଛି ତ୍ରୁଟି ପାଇବା ପରେ ଆବେଦନର ଫର୍ମାଟକୁ ବଦଳାଇବାକୁ ଚାହୁଁଛି ବିଭାଗ। ଏସବୁ ଭିତରେ କ୍ଷୁଦ୍ର ଜମାକାରୀ ଚିହ୍ନଟ ପାଇଁ ସରକାର ରଖିଥିବା ଟାର୍ଗେଟ ଏବେ ଦୋଛକିରେ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଘୁଞ୍ଚି ଘୁଞ୍ଚି ଯାଉଛି କ୍ଷୁଦ୍ର ଜମାକାରୀ ଚିହ୍ନଟ ପ୍ରକ୍ରିୟା। ଗତ ଅକ୍ଟୋବର 16ରେ ଅର୍ଥ ବିଭାଗ ଜାରି କରିଥିବା ଏହି ଗାଇଡଲାଇନକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ଏହି ନିର୍ଦ୍ଦିଷ୍ଟ ଫର୍ମାଟରେ ଏଡିଏମ୍ ବା ଡେଜିଗ୍ନେଟେଡ୍ ଅଥରିଟିଙ୍କ ପାଖରେ ଜମାକାରୀଙ୍କୁ ଆବେଦନ କରିବାକୁ କୁହାଯାଇଥିଲା। ତେବେ ଏ ପ୍ରକ୍ରିୟା ଆରମ୍ଭ ହୋଇପାରୁନାହିଁ। ଏଥିରେ ରହିଛି କିଛି କେଁ, ଯାହାକୁ ଦୂର କରି ପୁଣି ଆବେଦନର ନୂଆ ଫର୍ମାଟ ପ୍ରକାଶ କରିବାକୁ ଯାଉଛି ଅର୍ଥ ବିଭାଗ। ଆବେଦନ ଫର୍ମାଟର 5 ନମ୍ବର ଉପରେ ନଜର ପକାନ୍ତୁ। ଏଥିରେ କୁହାଯାଇଛି କେଉଁ ଚିଟଫଣ୍ଡ ସଂସ୍ଥାରେ କେଉଁ ତାରିଖରେ କେତେ ଟଙ୍କା ଜମାକାରୀ ରଖିଛନ୍ତି ଓ କେତେ ଟଙ୍କା ପାଇଛନ୍ତି ତାର ତଥ୍ୟ ରଖିବେ। ଏ ସମ୍ପର୍କିତ ସମସ୍ତ ରସିଦ ଦାଖଲ ପାଇଁ କୁହାଯାଇଛି, ଯାହାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଜଣେ ଜମାକାରୀ ପାଖରେ ଶତାଧିକ ରସିଦ ଥିଲେ ଅନଲାଇନରେ ଏହାକୁ କିପରି ଅପଲୋଡ କରାଯିବ ତାକୁ ନେଇ ସମସ୍ୟା ସୃଷ୍ଟି ହୋଇପାରେ। ମାର୍ଚ୍ଚ 15ରୁ ଏହି ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସରକାର ପୂର୍ବରୁ କହିଥିଲେ ବି ଏହା କେବେ ହେବ ସେ ନେଇ ସ୍ପଷ୍ଟ ସୂଚନା ଦେଇପାରୁନାହିଁ ଅର୍ଥ ବିଭାଗ।
ସ୍ମଲ୍ ଆଣ୍ଡ ଜେନୁଇନ୍ ଇନଭେଷ୍ଟର୍ସ ତାଙ୍କ ପାଇଁ ସରକାର ସବୁ ସମୟରେ ତତ୍ପର ରହିଛନ୍ତି ଏବଂ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି କିଭଳି ଭାବରେ ସ୍ମଲ୍ ଆଣ୍ଡ ଜେନୁଇନ୍ ଇନଭେଷ୍ଟର ତାଙ୍କର ଅର୍ଥ ପାଇପାରିବେ।
ଏପଟେ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇନଥିବା ବେଳେ ଏମାନେ କେବେ ଟଙ୍କା ଫେରି ପାଇବେ ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଆମେ ଯେ ଦାବି କରୁଥିଲୁ ଏଇ ଯେଉଁ ଜମାକାରୀମାନଙ୍କର ଯେଉଁ ଚିହ୍ନଟ ପ୍ରକ୍ରିୟା, ଆପଣ କମ୍ ସେ କମ୍ ରେଭିନ୍ୟୁ ଡିପାର୍ଟମେଣ୍ଟ ମାଧ୍ୟମରେ ଗାଁ ଗାଁ ବୁଲି ଯେମିତି ବାତ୍ୟା ଆକଳନ କରନ୍ତି ଏଇଭଳି ଆକଳନ କରନ୍ତୁ। ଆପଣ ନିଜେ ଜାଣିପାରିବେ ଯେ ସମସ୍ୟାଟି କେତେ ବଡ଼, ଆପଣ ସମାଧାନ କରିବା ପାଇଁ କ'ଣ କରିପାରିବେ ନ କରିପାରିବେ, କେତେ ପଇସା ଦରକାର। ଆଉ କିଛି ବିଛା ମନ୍ତ୍ର ନ ଜାଣି ଗାତରେ ହାତ ପୁରେଇବା ଯାହା, ଏଇ କଥାଟି ମଧ୍ୟ ଠିକ୍ ସେୟା।
2015 ଏପ୍ରିଲ 28ରେ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା ଠକେଇର ଶିକାର ହୋଇଥିବା କ୍ଷୁଦ୍ର ଜମାକାରୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଟଙ୍କା ଫେରସ୍ତ କରାଯିବ। ଏଥିପାଇଁ ଜମାକାରୀ ସ୍ୱାର୍ଥ ସୁରକ୍ଷା ଆଇନରେ କିଛି ସଂଶୋଧନ ପ୍ରସ୍ତାବକୁ ବି କ୍ୟାବିନେଟ୍ ମୋହର ଲଗାଇଛି। ତେବେ ଜମାକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇନଥିବାରୁ ଟଙ୍କା କେବେ ମିଳିବ ସେ ନେଇ ଅନିଶ୍ଚିତତା ଲାଗି ରହିଛି। ବୌଦ୍ଧରୁ ଭର୍ଜାନ ପ୍ରଧାନ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସନ୍ତୋଷଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଧଳସାମନ୍ତ ବ୍ରଦର୍ସ ଗ୍ୟାଙ୍ଗର ସାର୍ପ ସୁଟର ଆରିଫ ଖାନ ଗିରଫ। କମିଶନରେଟ୍ ପୋଲିସର ଏକ ସ୍ପେଶାଲ ଟିମ୍ ତାକୁ ତାମିଲନାଡୁର ମଦୁରାଇ ଜିଲ୍ଲାରୁ ଗିରଫ କରିବା ପରେ ଗତକାଲି କଟକ ଆଣିଥିଲା। ଆଜି ତାକୁ କୋର୍ଟ ଚାଲାଣ କରାଯାଇଛି। ବହୁଚର୍ଚ୍ଚିତ ଦୀପୁ, ଓମ୍ ଓ ଫାରୁକ ହତ୍ୟା ଘଟଣାରେ ଆରିଫର ସମ୍ପୃକ୍ତି ଥିବା ପୋଲିସ କମିଶନର ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତାଠାରୁ ଏକ ନକଲି ଭୋଟ ପରିଚୟ ପତ୍ର ଜବତ କରାଯାଇଛି। କଟକ କାଫଲା ବଜାରର ଆରିଫ ନାଁରେ ବିଡ଼ାନାସୀ, କ୍ୟାଣ୍ଟନମେଣ୍ଟ ଓ ଲାଲବାଗ ଥାନାରେ ବିଭିନ୍ନ କେସ୍ ରହିଛି। ସେପଟେ ଆଜି ଆରିଫର ଘରେ ଚଢ଼ଉ ବେଳେ କେତେକ ମାରଣାସ୍ତ୍ର ଜବତ ହୋଇଛି। ଆରିଫକୁ ମିଶାଇ ଏ ଯାଏଁ ଡି ବ୍ରଦର୍ସର 30 ଜଣ ସହଯୋଗୀଙ୍କୁ ପୋଲିସ ଗିରଫ କରିସାରିଲାଣି।
ମଦୁରାଇ ଜିଲ୍ଲାର ତିରୁମଙ୍ଗଲମପୁର ପୁଲିସ ଷ୍ଟେସନ ଏରିଆରୁ ଆରିଫ ଖାନକୁ ଆରେଷ୍ଟ କରାଯାଇଛି। ଇନଭେଷ୍ଟିଗେସନ ସମୟରେ ତାର ଓମ୍, ଦୀପୁ ଏବଂ ଫାରୁକ ମର୍ଡର କେସ୍ରେ ତାର ଇନଭଲଭମେଣ୍ଟ ଆସୁଛି। ତା ଛାଡ଼ିକି ଗୋଟେ ଏକ୍ସଟୋର୍ସନ କେସ୍ରେ ତାର ଇନଭଲଭମେଣ୍ଟ ଆସୁଛି। ଏ ସବୁ କେସ୍ରେ ତାକୁ ବୁକ୍ କରାହେଉଛି।
ରାଜ୍ୟର ପ୍ରତ୍ୟେକ ଜିଲ୍ଲାକୁ ସମ୍ପ୍ରସାରିତ ହେଲା ଆହାର ଯୋଜନା। ଆଜି ମୁଖ୍ୟମନ୍ତ୍ରୀ କଟକରେ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ କରିଛନ୍ତି। ଆଜି ଆଉ 100ଟି ଆହାର କେନ୍ଦ୍ର ଖୋଲାଯାଇଛି। ସେପଟେ ଭୋଟ ହାତାଇବା ଲକ୍ଷ୍ୟରେ ରାଜ୍ୟ ସରକାର ଏହି ଯୋଜନା ଚଳାଇଥିବା ଅଭିଯୋଗ କରିଛନ୍ତି ବିରୋଧୀ।
5 ଟଙ୍କାରେ ଭାତ ଆଉ ଡାଲମା ଖୁସିରେ ଖାଉଛନ୍ତି ସଭିଏଁ। ଏ ଦୃଶ୍ୟ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ ପରିସରରେ ଖୋଲିଥିବା ଆହାର କେନ୍ଦ୍ରର। ସେହିପରି ଫୁଲବାଣୀ ବସ୍ଷ୍ଟାଣ୍ଡରେ ବି ଆହାର କେନ୍ଦ୍ର ଖୋଲାଯାଇଛି। ଏପଟେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଖୋଲିଥିବା ଆହାର କେନ୍ଦ୍ରରେ ବି ଲୋକଙ୍କ ଭିଡ଼। ଦ୍ୱିତୀୟ ପର୍ଯ୍ୟାୟରେ ଆଜି 100ଟି ଆହାର କେନ୍ଦ୍ର ଖୋଲାଯିବା ସହ 5 ଟଙ୍କିଆ ଭାତ ଡାଲମା ଆହାର ଯୋଜନା ସମସ୍ତ ଜିଲ୍ଲାକୁ ସମ୍ପ୍ରସାରିତ ହୋଇଛି।
ଦିନକୁ 60 ଟଙ୍କା ଲେଖା ଖର୍ଚ୍ଚ ହେଉଛି, ମାନେ ଖାଲି ଗାଧୁଆଳ ବଖତ ଗୋଟାଏ ବେଳା। ପୁଣି ଚା ଜଳଖିଆ ଅଛି, ଉପରବେଳା ବି ରୁଟି ଏ ଯେଉଁ ସନ୍ତୁଳା ଅଛି। ଆଉ ଏଇଆ ହେଉଛି କଥା। କିନ୍ତୁ ଏଠି ମାନେ ଯେଉଁଟା ଆମେ ଖାଉଛୁ, ଏଟା ବହୁତ ମାନେ ଆମକୁ ମାନେ ବଞ୍ଚେଇ ଦେଲା ପଇସା।
କଟକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହାର ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ କରିଛନ୍ତି। ପୂର୍ବରୁ ଏହି ଯୋଜନା କେବଳ 5ଟି ମହାନଗର ନିଗମ ଅନ୍ତର୍ଗତ 21ଟି କେନ୍ଦ୍ରରେ ଉପଲବ୍ଧ ହେଉଥିଲା। ସହରାଞ୍ଚଳକୁ କାମ ପାଇଁ ଆସୁଥିବା ଲୋକେ ଆହାର କେନ୍ଦ୍ରଗୁଡ଼ିକ ପ୍ରତି ଅଧିକ ଆକୃଷ୍ଟ ହେଉଥିବାରୁ ଏହାକୁ ସବୁ ଜିଲ୍ଲାକୁ ସମ୍ପ୍ରସାରଣ କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଭୋଟ ହାତେଇବା ଲାଗି ଏହା ସରକାରଙ୍କର ଏକ ଯୋଜନା ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
More than 100 centers functioning in the state, about 60,000 people will be benefited every day. Clean food at an affordable price will be highly beneficial to poor people coming to urban areas for different works.
ସେ ବାହାର ପଇସାରେ ସବୁ ଇଏ କାର୍ଯ୍ୟ ଚାଲୁଛି, ଯେଉଁଟାକି ଓଏମସି ପଇସା ଗଲା 16 କୋଟି ଖାଲି ସାଇକେଲରେ। କାହା ପଇସା ଅଛି? ଲୋକଙ୍କ ପଇସା, ଲୋକଙ୍କ ପଇସା ଲୋକଙ୍କୁ ଦେଇ ଇଏ ମଝିରେ ନାଁ ନେଉଛନ୍ତି। ସରକାରଙ୍କର ଏଥିରେ କିଛି ବାହାଦୁରୀ ନାହିଁ, ଲୋକଙ୍କୁ ନିକମା କରିଦେଉଛନ୍ତି।
ଯେଉଁ ଆଦିବାସୀ ଅଞ୍ଚଳରେ, ଯେଉଁ ପଛୁଆ ଅଞ୍ଚଳରେ ବାସ୍ତବରେ ରନ୍ଧା ଖାଦ୍ୟର ଆବଶ୍ୟକତା ଅଛି, ସେଠି ସରକାର କ'ଣ ପାଇଁ ଖୋଲୁନାହାନ୍ତି? ସହରାଞ୍ଚଳରେ ହିଁ କେବଳ କାହିଁ ଖୋଲୁଛନ୍ତି? ବର୍ତ୍ତମାନ ଓଡ଼ିଶାବାସୀଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ଆରମ୍ଭ ହେଇଛି, ଆହାର ନାଁରେ ତା ଭିତରେ ଦୁର୍ନୀତିର ତ ହେଉନାହିଁ, ଦୁର୍ନୀତି ହେଉନାହିଁ, ଏଇଟା ତଦନ୍ତ ହେବା ଦରକାର, ଭାରତୀୟ ଜନତା ପାର୍ଟି ଚାହୁଁଛି।
ଲୋକଙ୍କ ସୁବିଧା ପାଇଁ ହସ୍ପିଟାଲ ଓ ବସ୍ଷ୍ଟାଣ୍ଡରେ ଆହାର କେନ୍ଦ୍ର ଖୋଲାଯାଇଛି। ତେବେ ଖାଦ୍ୟର ଗୁଣବତ୍ତାକୁ ନେଇ କେତେକ ସ୍ଥାନରେ ପ୍ରଥମ ଦିନରୁ ହିଁ ଅଭିଯୋଗ ଆସିଛି। Bureau report, OTV.
ଶିକାରୀଙ୍କ ସଂଘବଦ୍ଧ ଆକ୍ରମଣରେ ଜଣେ ରେଞ୍ଜରଙ୍କ ସହ 6 ବନ କର୍ମଚାରୀ ଆହତ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା କୁଲଡିହା ଅଭୟାରଣ୍ୟରେ। ଘଟଣା ପରେ ଜଣେ ୱାଚର ଅନାଦି ସାହୁ ନିଖୋଜ ଅଛନ୍ତି। ମିଳିଥିବା ସୂଚନା ଅନୁସାରେ ଅଖଣ୍ଡ ଶିକାରକୁ ପ୍ରତିହତ କରିବା ପାଇଁ କୁଲଡିହା ଅଭୟାରଣ୍ୟରେ ଆଜି ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ ଚାଲିଥିବା ବେଳେ ହାତୀକୁଲିଆ ଗାଁ ନିକଟରେ ବନ କର୍ମଚାରୀମାନଙ୍କୁ ଶିକାରୀମାନେ ଅଟକ ରଖି ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ସେମାନଙ୍କୁ ଉଦ୍ଧାର କରିବାକୁ ଯାଇଥିବା ରେଞ୍ଜର ଲକ୍ଷ୍ମଣ କୁମାର ପ୍ରଧାନଙ୍କୁ ମଧ୍ୟ ଶିକାରୀମାନେ ନିସ୍ତୁକ ମାଡ଼ ମାରିଥିବା ସୂଚନା ମିଳିଛି। ପରେ ସମସ୍ତଙ୍କୁ ଛାଡ଼ି ଦିଆଯାଇଥିଲା। ତେବେ ୱାଚର ଅନାଦି ସାହୁଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ନିଶା ମାଫିଆଙ୍କ ରାଜ, ବେଧଡ଼କ ଚାଲିଛି ମାରାତ୍ମକ ନିଶା ଦ୍ରବ୍ୟ କାରବାର। ଝାରପଡ଼ାର ହଳଦୀ ପଡ଼ିଆ ବସ୍ତିରେ ଖୁଲ୍ଲମ ଖୁଲା ବ୍ରାଉନ୍ ସୁଗାର ବେପାର ଚାଲିଥିବା ନଜରକୁ ଆସିଛି। ପୋଲିସ ଏ ସମ୍ପର୍କରେ ଜାଣିନାହିଁ ନା ଜାଣିଶୁଣି ନୀରବ ରହୁଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଗୋଡ଼ି ନହେଲେ ସିମ୍ କାର୍ଡ। ଭୁବନେଶ୍ୱର ହଳଦୀ ପଡ଼ିଆ ବସ୍ତିରେ ଇଏ ହେଉଛି ବ୍ରାଉନ୍ ସୁଗାରର କୋଡ୍ ୱାର୍ଡ। ଏଇ ନାଁରେ ମାଗିଲେ ନିଶା ମାଫିଆ ଜାଣିଯାଆନ୍ତି ଗରାଖ ପକ୍କା। ପ୍ରତି ପୁଡ଼ିଆର ଦାମ 120 ଟଙ୍କାରୁ ଆରମ୍ଭ କରି 160 ଟଙ୍କାରେ ବିକ୍ରି ହେଉଛି। ବସ୍ତିରେ ବ୍ରାଉନ୍ ସୁଗାର କାରବାର ସମ୍ପର୍କରେ ସୂଚନା ମିଳିବା ପରେ ଏହାର ସତ୍ୟାସତ୍ୟ ଜାଣିବା ଲାଗି ସେଠାରେ ପହଞ୍ଚିଥିଲା ଓଟିଭି ଟିମ୍।
ଇଏ ଭାଇନା, ଭାଇନା, ଟିକେ ଶୁଣିବେ। ଇଏ ମିଳିବ ଏଠି? ସିମ୍ କାର୍ଡ଼ ମିଳିବ କି?
ଆଉ କୋଡ୍ ୱାର୍ଡ ଶୁଣିବା କ୍ଷଣି ବିନା ଦ୍ୱିଧାରେ ବ୍ରାଉନ୍ ସୁଗାର ଯୋଗାଇ ଦେଇଥିଲା ନିଶା ମାଫିଆ।
ବେଳେ ବେଳେ ଆମେ ଆଣୁଛୁ ଏଠୁ ଲକ୍ଷେ, ଲକ୍ଷେ 20, ଲକ୍ଷେ 30 ଏମିତି ଆମେ ମାଲ ଉଠାଉ ପଡ଼ୁଛି। ଆମେ ଏଠି ଆସିକି ପୁଡ଼ିଆ କରୁଛୁ ତାକୁ। ତାର କୋଉଠି ଗୋଟେ ଆଗରୁ ତ ସିମ୍ କାର୍ଡ଼ ଥିଲା, ତାପରେ ଧରାଧରି ହେଲା, ତାପରେ ଗୋଡ଼ି ବୋଲିକି କହିଲେ। ଗରାଖ ଗୋଟେ ଗୋଟେ ଆସୁଛନ୍ତି 2ଟା 3ଟା, ତାପରେ 10ଟା ବି ନେଉଛନ୍ତି କଲେଜ ଛୁଆ।
ବାଲେଶ୍ୱର ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଆସୁଥିବା ନିଶା ମାଫିଆ ସୂଚନା ଦେଇଛି। କେତେବେଳେ ମାଫିଆମାନେ ନିଜେ ଯାଇ ଆଣନ୍ତି ତ ଆଉ କେତେବେଳେ ମହିଳାଙ୍କ ଜରିଆରେ ଏହାକୁ ମଗାଇଥାନ୍ତି। ଗରାଖ ଯୋଗାଡ଼ ଲାଗି ଛୋଟ ଛୋଟ ପିଲାଙ୍କୁ ନିୟୋଜିତ କରାଯାଉଛି। ଛାତ୍ରମାନେ ହିଁ ବ୍ରାଉନ୍ ସୁଗାର ଅଧିକ ବ୍ୟବହାର କରୁଥିବା ଜଣେ ନିଶା ମାଫିଆ କହିଛନ୍ତି। ହଳଦୀ ପଡ଼ିଆରେ 5ରୁ 6 ଜଣ ଏହି କାରବାର ଚଳାଇଥିବା ଜଣାପଡ଼ିଛି।
ଗୋଟେ ଗୋଟେ 120 ଟଙ୍କା, 130, ତାପରେ ବେଶୀ ଯଦି ନ ମିଳିବ କାହା ପାଖରେ ସେ ସେତେବେଳେ 200 ବି ହେଇଯାଏ। ହଁ, ଡର ତ ଲାଗୁଛି। ପୋଲିସ ସାଙ୍ଗରେ ଆମର ବେଳେ ବେଳେ ସେମାନେ ବି ଆସିକି ଆମଠୁ ନେଇକି ଯାଉଛନ୍ତି ପଇସା ଇଏ କରିକି।
ତେବେ ବସ୍ତିରେ ଖୁଲ୍ଲମ ଖୁଲା ନିଶା କାରବାର ଚାଲିଥିଲା ବେଳେ ପୋଲିସ କେମିତି ଜାଣିପାରୁନି ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଯୋଉ ରିଟେଲର ବହୁତ ଛୋଟ ଛୋଟ ଦୋକାନରେ ଛୋଟ ପୁଡ଼ିଆ କରି ବିକ୍ରି କରୁଛନ୍ତି। ତ ଆମର ଟ୍ରାଏ ବର୍ତ୍ତମାନ ହଉଛି ଯେ ଯୋଉମାନେ ଯୋଉଠୁ ଅରିଜିନେଟ୍ ହଉଛି, ଯୋଉଠୁ ସେମାନେ ହ୍ୟୁଜ୍ କ୍ୱାଣ୍ଟିଟିରେ ଆଣୁଛନ୍ତି ଆଉ ଏଠି ଛୋଟ ଛୋଟ ଆକାରରେ ବିକ୍ରି କରୁଛନ୍ତି, ତ ପ୍ରାୟ ଆମର ଆଗକୁ ବି ଜାରି ରହିବ ସେଇ ଯୋଉ ରେଡ୍ଟା। ତ ଯୋଉଠି ବି ଆମକୁ କିଛି ଇନପୁଟ ମିଳୁଛି କିମ୍ବା ଇଣ୍ଟେଲିଜେନ୍ସ ଆସୁଛି, ସେ ଏରିଆରେ ନିଶ୍ଚିତ ଭାବରେ ଆମେ ତାର ରେଡ୍ କରିବୁ ଆଉ ତାକୁ ସିଜ୍ କରିବୁ।
ରାଜଧାନୀରେ ବ୍ରାଉନ ସୁଗାର ଭଳି ମାରାତ୍ମକ ନିଶାଦ୍ରବ୍ୟର କାରବାର କାୟା ବିସ୍ତାର କରିଥିଲା ବେଳେ ଏହାକୁ ରୋକିବା ଲାଗି ପୋଲିସର ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସାଲୋକ ମହାନ୍ତି, ଓଟିଭି।
ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଖଣ୍ଡା ପ୍ରଦର୍ଶନକୁ ନେଇ ବିବାଦ ଥମୁନି। ଗତକାଲି ସମ୍ବଲପୁରରେ ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ର ଖଣ୍ଡା ବୁଲାଉଥିବା ଦେଖିବାକୁ ମିଳିଥିବା ବେଳେ ବରଗଡ଼ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ମଧ୍ୟ ସ୍ଥାନୀୟ ବିଜେଡି ବିଧାୟକ ଦେବେଶ ଆଚାର୍ଯ୍ୟ ଖଣ୍ଡା ଧରିଥିବା ଏକ ଫଟୋରେ ଦେଖିବାକୁ ମିଳିଛି। ତେବେ ସମ୍ବଲପୁରରେ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବେଳେ ବରଗଡ଼ ଶୋଭାଯାତ୍ରା ପ୍ରତି କିଭଳି ଆଖି ବୁଜି ଦିଆଗଲା ବୋଲି ବିଜେପି ପ୍ରଶ୍ନ କରିଛି। ତେବେ ଏନେଇ ଦେବେଶଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବରଗଡ଼ ଏବଂ ଝାରସୁଗୁଡ଼ାରେ ଏ ପରମ୍ପରାରେ କୌଣସି ଅସୁବିଧା ନ ହେଉଥିଲେ ମଧ୍ୟ ସେଠି ପ୍ରଶାସନ ସାହାଯ୍ୟ କରିବା ଏବଂ କେଉଁ ପରିସ୍ଥିତିରେ ଏ ବୈମାତୃକ ମନୋଭାବ ସମ୍ବଲପୁରରେ ଦେଖେଇବା, ଏହା ଅତ୍ୟନ୍ତ ନିନ୍ଦନୀୟ।
ଏବେ ଖବର ଗ୍ରୀଷ୍ମ ପ୍ରବାହକୁ ନେଇ ଉପକୂଳ ଓଡ଼ିଶାରେ ତାତି ସାମାନ୍ୟ କମିଛି, ହେଲେ ଜଳୁଛି ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶା। ରାଜ୍ୟର ଉତ୍ତପ୍ତ ସହର ଭାବେ ଟିଟଲାଗଡ଼ର ତାତି ଆଜି 45.5 ଡିଗ୍ରୀ ଛୁଇଁଥିଲା। ତେବେ ସୋନପୁରରେ ତାପମାତ୍ରା 45.1 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଆଜି 15ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି।
ପ୍ରଚଣ୍ଡ ରୌଦ୍ରତାପର ପ୍ରକୋପ। ଦିନ 11ଟା ପରେ ସୁନସାନ ହୋଇଯାଉଛି ସହର। କାଁ ଭାଁ ଗାଡ଼ି ମୋଟରକୁ ଛାଡ଼ିଦେଲେ ଦୋକାନ ବଜାର ବନ୍ଦ। ଗଲା କିଛି ଦିନ ଧରି ତତଲାଗଡ଼ରେ ପରିଣତ ହୋଇଥିବା ଇଏ ଟିଟିଲାଗଡ଼ ସହରର ଦୃଶ୍ୟ। ଏପ୍ରିଲ ଦ୍ୱିତୀୟ ସପ୍ତାହରୁ ଏଠି ତାତି 45 ଡିଗ୍ରୀ ଛୁଇଁ ସାରିଲାଣି। ରାଜରାସ୍ତାର ଏ ମରିଚିକା ବୟାନ କରୁଛି ଖରାରେ ଏଠି କେମିତି ସିଝୁଛନ୍ତି ସହରବାସୀ।
କାଲି ପରଦିନ ଟିଟଲାଗଡ଼ ଓଡ଼ିଶାର ସବୁଠୁ ହାଏଷ୍ଟ ଥିଲା। ଏତେ ଅସହ୍ୟ ତାତି ହଉଛେ, ପୁରା ଗରମ ଝାଞ୍ଜି ପବନ ବହୁଛେ, ଏ ଛୁଆ ପିଲାମାନଙ୍କୁ ଘରୁ ବାହାରିବା ଡର ଲାଗୁଛେ।
ସମଗ୍ର କଳାହାଣ୍ଡି ଜିଲ୍ଲାରେ ବି ଅନୁରୂପ ସ୍ଥିତି। ଗଲା କିଛି ଦିନ ହେବ ତାତି ଏଠି 40 ଉପରେ। ସ୍ଥିତି ଏମିତି ଯେ ଅତି ଦରକାର ନଥିଲେ ଦିନ 10ଟା ପରଠୁ ଲୋକେ ଘରୁ ବାହାରିବାକୁ ଇଚ୍ଛା କରୁନାହାନ୍ତି। 11ଟାରୁ ଅପରାହ୍ନ 3ଟା ଯାଏ ବନ୍ଦ ହୋଇଯାଉଛି ସ୍ୱାଭାବିକ ଜୀବନଯାତ୍ରା। ଝାରସୁଗୁଡ଼ା ସହରରେ ବି ସ୍ଥିତି ଅନୁରୂପ। ଗଲା କିଛି ଦିନ ହେବ ତାତି ଏଠି 40 ଡିଗ୍ରୀ ତଳକୁ ଖସିବାର ନାଁ ନେଉନି। ଡହ ଡହ ଖରାରେ ଅସ୍ତବ୍ୟସ୍ତ ଜନଜୀବନ।
ଯଦି ବି ଲୋକଙ୍କର କିଛି କାମ ଅଛି, ସେ ମୁଣ୍ଡରେ କେପ୍ ଗାମୁଛା ନହେଲେ କୁଆଡ଼େ ବାହାରିବାଟା ମୁସ୍କିଲ। 11ଟା ପରେ ଧର୍ମଗଡ଼ ସହରରେ ଦୋକାନ ବଜାର ସବୁ ଯାକ ବନ୍ଦ ରଖୁଛନ୍ତି।
ରାତିରେ ବି ସାର୍ ରହି ହେଉନି। ଏପଟେ ଯେପରି ଟେମ୍ପରେଚର ବଢ଼ିଲାଣି, ରାତି ବି ବାହାରେ ବି ଶୋଇ ହେଉନି ନା ଭିତରେ ବି ଶୋଇ ହେଉନି। ପଙ୍ଖା କୁଲର କିଛି କାମ କରୁନି ସାର୍ ଏବେ।
ଖରା ତେଜରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶା ଜଳୁଥିବା ବେଳେ ଉପକୂଳ ଅଞ୍ଚଳରେ ତାତି ଟିକେ କମିଛି। ଭୁବନେଶ୍ୱରରେ ଆଜି ସର୍ବୋଚ୍ଚ ତାପମାତ୍ରା 40.2 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 21 ତାରିଖ ଯାଏ ଉପକୂଳର ତାତି 40 ଡିଗ୍ରୀ ପାଖାପାଖି ରହିବ, ହେଲେ ଗୁଳୁଗୁଳି ଲାଗି ରହିବ।
ନାଇଁ, ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ ଚେଞ୍ଜ ଆସିବନି। ତାର ଯେମିତି ଆପଣ ଲାଷ୍ଟ 3-4 ଦିନ 5 ଦିନ ଦେଖିପାରୁଥିଲେ, ସିମିଲାର କଣ୍ଟିନ୍ୟୁ ରହିବ। ଅପ୍ ଟୁ 21 ପର୍ଯ୍ୟନ୍ତ ପ୍ରାୟ ଏଇ ପ୍ରକାର ଟ୍ରେଣ୍ଡ ରହୁଛି। କିନ୍ତୁ ଏଇ ଯେଉଁ ହ୍ୟୁମିଡ଼ିଟି ମାତ୍ରା ଯେଉଁ ଗ୍ରାଜୁଆଲି ବଢ଼ୁଛି, ଯଦି ଏଇଟା କଣ୍ଟିନ୍ୟୁଟି ରହିଲା ତେବେ କାଳବୈଶାଖୀ ହେଇପାରେ।
ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପ୍ରଭୁ ଶ୍ରୀ ଲିଙ୍ଗରାଜ ରଥଯାତ୍ରା ପାଇଁ ଉତ୍ସବ ମୁଖର ଏକାମ୍ର କ୍ଷେତ୍ର। ରୁକୁଣା ରଥରେ ବସି ମାଉସୀମା ମନ୍ଦିର ଅଭିମୁଖେ ବାହାରିଥିବା ଲିଙ୍ଗରାଜଙ୍କ ରୁକୁଣା ରଥ ଆଜି ସନ୍ଧ୍ୟା ସୁଦ୍ଧା ବଢ଼େଇବାଙ୍କ ଛକରେ ଅଟକିଛି। ଆସନ୍ତାକାଲି ଅପରାହ୍ନରେ ପୁଣି ରାମେଶ୍ୱର ମନ୍ଦିର ଅଭିମୁଖେ ରଥ ଟଣାଯିବ।
ଏଇ ଅଶୋକାଷ୍ଟମୀ ତିଥିର ପରବର୍ତ୍ତୀ ଦିନରେ ଆଜି ଶୈବ ଉପାସନା, କାଲି ବୈଷ୍ଣବ ଉପାସନା ଏବଂ ତ୍ୟାଗ କରି ପରଲୋକକୁ ଗସ୍ତ କରିବେ।
ପବିତ୍ର ଅଶୋକାଷ୍ଟମୀରେ ଆଜି ପ୍ରଭୁଙ୍କ ରୁକୁଣା ରଥ ଟାଣିବାକୁ ଭକ୍ତଙ୍କ ପ୍ରବଳ ଗହଳି ଲାଗିଥିଲା। ରଥଯାତ୍ରା ପାଇଁ ପ୍ରବଳ ଖରା ସତ୍ତ୍ୱେ ଲୋକାରଣ୍ୟ ହୋଇପଡ଼ିଥିଲା ଏକାମ୍ର କ୍ଷେତ୍ର।
ତେଣୁ ସେଇଥିରେ ଭଗବାନ ଶଙ୍କର ହିଁ ପରଛି ଅନେକ ଜନ୍ମର ଶୋକ ସଞ୍ଚୟକୁ ନଷ୍ଟ କରିପାରନ୍ତି।
ସମସ୍ତ ନୀତିକାନ୍ତି ସରିବା ପରେ ରଥ ଉପରକୁ ପହଣ୍ଡି ବିଜେ କରିଥିଲେ ଲିଙ୍ଗରାଜ। ଏହାପରେ ଅପରାହ୍ନ 5:10ରେ ରଥଟଣା ଆରମ୍ଭ ହୋଇଥିଲା।
ତେଣୁ ଦିନ ପିତା ସୀତା ମଧୁମାସ ସୀତାଷ୍ଟମୀ ଅର୍ଥାତ ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଯେତେବେଳେ ଅବସାନ ପାଉଛନ୍ତି ହଉଛନ୍ତି।
ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ପାଇଁ ମନ୍ଦିର ପ୍ରଶାସନ ଓ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଆଜି ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 125ତମ ଜନ୍ମତିଥି। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆମ୍ବେଦକର ଜୟନ୍ତୀ ପାଳିତ ହୋଇଛି। ଭୁବନେଶ୍ୱର ଏଜି ଛକଠାରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ବିଭିନ୍ନ ରାଜନୈତିକ ଓ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମାଲ୍ୟାର୍ପଣ କରାଯାଇଥିଲା। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସମେତ ବହୁ ଦଳୀୟ ନେତା ଉପସ୍ଥିତ ରହି ଆମ୍ବେଦକରଙ୍କ ସ୍ମୃତିଚାରଣ କରିଥିଲେ। ସେହିପରି କଂଗ୍ରେସ ପକ୍ଷରୁ ପିସି ସଭାପତି ପ୍ରସାଦ ହରିଚନ୍ଦନ ମଧ୍ୟ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ କଂଗ୍ରେସର ଅନୁସୂଚିତ ଜାତି ଜନଜାତି ବିଭାଗ ପକ୍ଷରୁ ଆଜି ଭୀମଜ୍ୟୋତି ଯାତ୍ରାର ଶୁଭାରମ୍ଭ ହୋଇଛି। ରାଜ୍ୟର 33ଟି ସାଂଗଠନିକ ଜିଲ୍ଲାରେ ଏହି ରଥ ବୁଲିବାର କାର୍ଯ୍ୟକ୍ରମ ରହିଛି।